ଯାଜପୁର ଜିଲ୍ଲା ବଡ଼ଚଣା ସିଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ନୂଆ ସିଙ୍ଗୁଡ଼ା ଗ୍ରାମ ମନ୍ଦିର ପ୍ରାଙ୍ଗଣରେ ଗତକାଲି ଅପରାହ୍ନରେ ଚଣ୍ଡିଖୋଲ ଛକ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଗ୍ରାମର ବହୁ ମୁରବୀମାନେ ଉପସ୍ଥିତ ଥିଲେ। ନୂଆ ସିଙ୍ଗୁଡ଼ା ଗ୍ରାମଟି ଚଣ୍ଡିଖୋଲ ଛକକୁ ସଂଯୋଗ କରୁଥିବା ବେଳେ ଏଠାରେ ସରକାରଙ୍କ ବହୁ ଅଫିସ ମଧ୍ୟ ରହିଛି। କିନ୍ତୁ ପରିତାପର ବିଷୟ, ଦୀର୍ଘ 145 ବର୍ଷ ବିତିଗଲା ପରେ ମଧ୍ୟ ଏହି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିପାରିଲା ନାହିଁ। ସରକାରୀ ସ୍ତରରେ ଦାବି କରି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏଣୁ ନୂଆ ସିଙ୍ଗୁଡ଼ା ଗ୍ରାମର ସମସ୍ତ ମୁରବୀ ଓ ଯୁବକ ଯୁବତୀ ଏକତ୍ରିତ ହୋଇ ଏହି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସେମାନେ ମତ ରଖିଥିଲେ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଏ ନୂଆ ସୁଙ୍ଗୁଡ଼ା ଗ୍ରାମରେ ଆଜି ଗ୍ରାମବାସୀଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ତାଙ୍କ ଗ୍ରାମକୁ, ଏଇ ଯେଉଁ ନୂଆ ସୁଙ୍ଗୁଡ଼ା ଗ୍ରାମକୁ ଯେଉଁ ମାନ୍ୟତା ଦେବା ପାଇଁ, ଆଜି ରାଜସ୍ୱ ମାନ୍ୟତା ପାଇଁ ଯେଉଁ ଦାବି କରାଯାଇଛି, ଏକ ପ୍ରେସ୍ ମିଟ୍ କରାଯାଇଛି। ଏହି ପ୍ରେସ୍ ମିଟ୍ ମାଧ୍ୟମରେ ଆଜି ସେ ଗଣମାଧ୍ୟମ ମାଧ୍ୟମରେ ଆଜି ସରକାରଙ୍କୁ ଅବଗତ କରାଇ ଦେଉଛନ୍ତି କି ଯେ ଆଜି ତାଙ୍କର ଏଇ ଯେଉଁ ଗ୍ରାମଟି 145 ବର୍ଷର ଗ୍ରାମ, ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନାହାନ୍ତି। ଏହି ମାନ୍ୟତା ଦାବିରେ ଆଜି ପ୍ରେସ୍ ମିଟ୍ କରିଛନ୍ତି। ଆଜି ମୋ ଗହଣରେ ଅଛନ୍ତି କିଛି ଏଇ ବନ୍ଧୁମାନେ, ଯେଉଁମାନେ କି ଏଇ ମୁରବୀମାନେ। ଆସନ୍ତୁ ପଚାରି ବୁଝିବା ତାଙ୍କଠାରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି କ'ଣ ପାଇଁ କରାଯାଇଛି।
ପଡ଼ି ରହିଛି, ଆମେ ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରୁନୁ। ସରକାରଙ୍କର ସମସ୍ତ କ୍ରାଇଟେରିଆ ପୂରଣ କରୁଥିଲେ ବି ଆମେ କ'ଣ ପାଇଁ ବଞ୍ଚିତ ହେଉଛୁ, ଆମେ ତାହା ହିଁ ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି। ଯାହାଫଳରେ ଆମେ ଆମର ଆଜି ଦୃଢ଼ ଦାବି ପ୍ରସ୍ତାବ ଉପସ୍ଥାପିତ କରିବା ପାଇଁ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରୁଛୁ ଏବଂ ଆମେ ଗ୍ରାମବାସୀ ସମସ୍ତେ ବସି ଏହି ନିଷ୍ପତ୍ତି ନେଇଛୁ, ଯଦି ଆମ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଯେଉଁ ଗଣତାନ୍ତ୍ରିକ ଅଧିକାର ଆମେ ଭୋଟ ଦେଉଛୁ, ତ ଆମେ ଭୋଟ ଦେବୁ କାହିଁକି? ତେଣୁ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ସାର୍, ଏ ଭୌଗୋଳିକ ଦୃଷ୍ଟିକୋଣରୁ ନୂଆ ସିଙ୍ଗୁଡ଼ା ଗ୍ରାମ କେତେ ଗୁରୁତ୍ୱ ବହନ କରେ?
ଭୌଗୋଳିକ ଦୃଷ୍ଟିକୋଣରୁ ଏହା କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବନି। ଯେମିତି ଚଣ୍ଡିଖୋଲ ଛକ, ସେମିତି ଚଣ୍ଡିଖୋଲ ଛକ ହେଉଛି ନୂଆ ସିଙ୍ଗୁଡ଼ା ଗାଁ ଭିତରେ, ଯାହାଫଳରେ ଏ ଗାଁର ଯଥେଷ୍ଟ ଗୁରୁତ୍ୱ ଅଛି ଏବଂ ସମସ୍ତ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏଠି ବଡ଼ ମେଡ଼ିକାଲ କ୍ୟାମ୍ପ ହେଇଛି, ବଡ଼ ହାଇସ୍କୁଲ ଅଛି, ବିଭିନ୍ନ ମିଟିଂ, ଅନ୍ୟାନ୍ୟ ଭଲ ମନ୍ଦ, ଏହା ଏକ କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ଥିବା ସତ୍ତ୍ୱେ ଆଜି ଏହା ପଡ଼ା ଗ୍ରାମରୁ ବଞ୍ଚିତ।
ସାର୍, ଏ ସମ୍ବନ୍ଧରେ କାହା କାହାକୁ ଅଭିଯୋଗ କରୁଛନ୍ତି? ସେମାନେ କ'ଣ ପ୍ରସ୍ତାବ ଦେଉଛନ୍ତି?
ଆମେ ସମସ୍ତ ପ୍ରଶାସନିକ ଉଚ୍ଚ ଅଧିକାରୀ, ଜିଲ୍ଲାପାଳ, ତହସିଲଦାର, ମୁଖ୍ୟମନ୍ତ୍ରୀ, ରାଜସ୍ୱ କମିଶନର ଆଉ ବିଧାୟକ ସମସ୍ତଙ୍କୁ ଆମେ ଆବେଦନ ନିବେଦନ କରିଛୁ, କିନ୍ତୁ ତାହାର ଫଳ କିଛି ହେଇନି।
କାହିଁ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ?
ନୂଆ ସିଙ୍ଗୁଡ଼ା ଗ୍ରାମ ଏକ ପଡ଼ା ଗ୍ରାମ ହିସାବରେ ରହି ଆସିଛି। ଏହାକୁ ଏକ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ଆମେ ଆମ ସାମ୍ବାଦିକ ଭାଇମାନଙ୍କ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏବଂ ଏଥିରେ ମଧ୍ୟ ଆମର ନୂଆସିଙ୍ଗୁଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି।
ସାର୍, ଯଦି ପ୍ରଶାସନ ଆପଣଙ୍କ କଥା କର୍ଣ୍ଣପାତ ନ କରିବ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ ନିଷ୍ପତ୍ତି?
ନିର୍ବାଚନ ବର୍ଜନ କରିବୁ, ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି।
ଉପସ୍ଥିତ ମୁରବୀମାନେ ହେଉଛନ୍ତି ସଭାପତି ପ୍ରସନ୍ନ କୁମାର ମାହାଲା, କୁଳମଣି ନାୟକ, ଦୁଷ୍ମନ୍ତ ସ୍ୱାଇଁ, ଶରତ କୁମାର ନାୟକ, ଲୋକନାଥ ସେନାପତି ଓ ଗ୍ରାମର ସମସ୍ତ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଶେଷରେ ବନମାଳୀ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।